ନବମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ଭାରତର ଐତିହ୍ୟ, ଏହି ବିଷୟର ପ୍ରଥମ ଅଧ୍ୟାୟ ଭାରତୀୟ ସଂସ୍କୃତି, ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ ଭାରତୀୟ ସଂସ୍କୃତି ବିଭିନ୍ନତାର ଏକତା, ଏହି ବିଷୟର ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଆମେ ଆଲୋଚନା କରିବା। ଏହା ପୂର୍ବ ଭିଡ଼ିଓରେ ଆମେ ଏହାର ବିଷୟରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିଛନ୍ତି। ତ ଦେଖ, ଦୀର୍ଘମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, କେଉଁ ସବୁ କାରଣରୁ ଭାରତୀୟ ସଂସ୍କୃତି ବ୍ୟାପକ ହୋଇପାରିଛି? ନିମ୍ନଲିଖିତ କାରଣରୁ ଭାରତୀୟ ସଂସ୍କୃତି ବ୍ୟାପକ ହୋଇପାରିଛି। ଭାରତୀୟ ସଂସ୍କୃତି ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ଭାଷାକୁ ନେଇ ବିକଶିତ। ଏହି ସଂସ୍କୃତିରେ ବିଭିନ୍ନ ପ୍ରକାର ପ୍ରଥା ପରମ୍ପରାର ସମ୍ମିଶ୍ରଣ ଘଟିଛି। ପ୍ରାଚୀନ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ବିଭିନ୍ନ ଦେଶ ସହିତ ଭାରତରେ ବାଣିଜ୍ୟ ସମ୍ପର୍କ ପରସ୍ପରର ସଂସ୍କୃତି ଉପରେ ପ୍ରଭାବ ପକାଇଛି। ଏହାଦ୍ୱାରା ଭାରତରେ ସଂସ୍କୃତି ବ୍ୟାପକ ହୋଇପାରିଛି। ଅନେକ ମୁନି ଋଷି, ସାଧୁସନ୍ଥ, ଧର୍ମ ପ୍ରବର୍ତ୍ତକ ଓ ପ୍ରଚାରକ ତଥା ଦାର୍ଶନିକ ଓ ସାହିତ୍ୟିକ ବାଣୀ ଭାରତୀୟ ସଂସ୍କୃତିରେ ପ୍ରତିଫଳିତ ହୋଇ ଏଥିରେ ବ୍ୟାପକତା ଆଣିଛି। ଭାରତୀୟମାନଙ୍କର ଉଦାର ମନୋଭାବ ଯୋଗୁଁ ବହିର୍ଦେଶରେ ଅଧିବାସୀମାନଙ୍କର ଆଗମନରେ ଭାରତର ମୂଳ ସଂସ୍କୃତି ସେମାନଙ୍କ ସଂସ୍କୃତି ଦ୍ୱାରା କେତେକାଂଶରେ ପ୍ରଭାବିତ ହୋଇଛି। ସିନ୍ଧୁ ସଭ୍ୟତାଠାରୁ ଆରମ୍ଭ କରି ମୌର୍ଯ୍ୟ ଯୁଗ, କୁଷାଣ ଯୁଗ, ଗୁପ୍ତ ଯୁଗ, ତୁର୍କୀ ଶାସନ, ମୋଗଲ ଶାସନ ଓ ଇଂରେଜ ଶାସନ ସମୟରେ ଉତ୍କୃଷ୍ଟ ଚିତ୍ରକଳା, ଶିଳ୍ପକଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ମଧ୍ୟ ଭାରତୀୟ ସଂସ୍କୃତିକୁ ବ୍ୟାପକ କରିଛି। 2 ନମ୍ବର ପ୍ରଶ୍ନ ଦେଲା, ଭାରତୀୟ ସଂସ୍କୃତିରେ ବିଭିନ୍ନତା ମଧ୍ୟରେ ଏକତା କିପରି ପ୍ରତିଷ୍ଠିତ ହୋଇପାରିଛି? ଭାରତ ଏକ ବିଶାଳ ଓ ମହାନ ସଂସ୍କୃତିର ଦେଶ ହୋଇଥିବାରୁ ଏଠାରେ ବିଭିନ୍ନତା ମଧ୍ୟରେ ଏକତା ଦେଖାଯାଏ। ପ୍ରାଚୀନ କାଳରେ ମୁନି ଋଷିଗଣମାନେ ଭାରତର ଭୂଖଣ୍ଡର ହିମାଳୟ ପର୍ବତକୁ ଦେବସ୍ଥାନ ଏବଂ ଗଙ୍ଗା, ଯମୁନା, ନର୍ମଦା, ଗୋଦାବରୀ, କୃଷ୍ଣା ଓ କାବେରୀ ଆଦି ନଦୀକୁ ଦେବୀ ଭାବରେ ବର୍ଣ୍ଣନା କରି ଭାରତୀୟମାନଙ୍କ ମନରେ ଐକ୍ୟଭାବ ଜାଗ୍ରତ କରିଛନ୍ତି। ଭାରତରେ ନଦ ନଦୀ, ପର୍ବତ, ପବିତ୍ର ତୀର୍ଥସ୍ଥାନ ଗୁଡ଼ିକୁ ଉପାସନା ବା ପୂଜା କରିବା ପରମ୍ପରା ଭାରତୀୟମାନଙ୍କ ମନରେ ଜନ୍ମଭୂମି ପ୍ରତି ପ୍ରଗାଢ଼ ଅନୁରକ୍ତି ସୃଷ୍ଟି କରିପାରିଛି। ପ୍ରାଚୀନ ମଧ୍ୟଯୁଗରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ସମୁଦ୍ରଗୁପ୍ତ, ବିକ୍ରମାଦିତ୍ୟ, ହର୍ଷବର୍ଦ୍ଧନ, ଆକବର ପ୍ରଭୃତି ମହାପରାକ୍ରମଶାଳୀ ସମ୍ରାଟମାନେ ଭାରତରେ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରି ଭାରତୀୟମାନଙ୍କୁ ଏକ ଶାସନାଧୀନ କରି ସେମାନଙ୍କ ମନରେ ଏକତା ଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲେ। ଭାରତର ବିଭିନ୍ନ ଭାଷାଭାଷୀମାନଙ୍କ ମଧ୍ୟରେ ହିନ୍ଦୀ, ଇଂରାଜୀ ଭାଷା ମାଧ୍ୟମରେ ଏକତା ରକ୍ଷା କରିବା ସମ୍ଭବ ହୋଇଛି। ଭାରତର ଧର୍ମ, ଦର୍ଶନ, ସାହିତ୍ୟ, ବିଜ୍ଞାନ, କଳା, ସ୍ଥାପତ୍ୟ, ନୃତ୍ୟ, ସଙ୍ଗୀତ ଆଦି ଭାରତୀୟମାନଙ୍କର ହୃଦୟରେ ଐକ୍ୟଭାବ ସୃଷ୍ଟି କରିପାରିଛି। କେବଳ ସେତିକି ନୁହେଁ, ଦେଶର ଜନସାଧାରଣ ନିଜକୁ ଭାରତୀୟ ରୂପେ ପରିଚିତ କରାଇ ଗର୍ବ ଅନୁଭବ କରିଥାନ୍ତି। ଉପରୋକ୍ତ ସମସ୍ତ କାରଣରୁ ଭାରତୀୟ ସଂସ୍କୃତିରେ ବିଭିନ୍ନତା ମଧ୍ୟରେ ଏକତା ସମ୍ଭବ ହୋଇପାରିଛି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ଭାରତର ଭୌଗୋଳିକ ବିଭିନ୍ନତା ଉଲ୍ଲେଖ କର। ଭାରତର ବିଭିନ୍ନ ଅଞ୍ଚଳରେ ଭୌଗୋଳିକ ଅବସ୍ଥିତି, ପ୍ରାକୃତିକ ଗଠନ, ଜଳବାୟୁ ଏକା ପ୍ରକାର ନୁହେଁ। ଏହାର କେଉଁଠି ଉଚ୍ଚ ପାର୍ବତ୍ୟ ଭୂମି ତ କେଉଁଠି ଶୁଷ୍କ ମରୁଭୂମି ଏବଂ କେଉଁଠି ଉର୍ବର ସମତଳ ଭୂମି ତ କେଉଁଠି ଉଚ୍ଚ ମାଳଭୂମି ଦେଖିବାକୁ ମିଳେ। ସେହିପରି ଗୋଟିଏ ଅଞ୍ଚଳର ଜଳବାୟୁ ଉଷ୍ଣ ହୋଇଥିବା ସ୍ଥଳେ ଅନ୍ୟ ଅଞ୍ଚଳର ଜଳବାୟୁ ଶୀତଳ କିମ୍ବା ନାତିଶୀତୋଷ୍ଣ। ବୃଷ୍ଟିପାତ ମଧ୍ୟ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ। ଏହି କାରଣରୁ ବିଭିନ୍ନ ସ୍ଥାନରେ ଜନବସତିରେ ତାରତମ୍ୟ ଦେଖାଯାଏ। ବିଭିନ୍ନ ଅଞ୍ଚଳରେ ମଧ୍ୟ ଭିନ୍ନ ଭିନ୍ନ ଉଦ୍ଭିଦ ଓ ପଶୁପକ୍ଷୀ ଦେଖାଯାଆନ୍ତି। 2 ନମ୍ବର ପ୍ରଶ୍ନ ଦେଲା, ଆଲେକ୍ଜାଣ୍ଡର କିଏ? ସେ କେବେ ଭାରତ ଆକ୍ରମଣ କରିଥିଲେ? ଏହା ଫଳରେ କ'ଣ ହୋଇଥିଲା? ଆଲେକ୍ଜାଣ୍ଡର ଗ୍ରୀସ୍ ଦେଶର ସମ୍ରାଟ ଓ ପ୍ରଖ୍ୟାତ ବୀର ଥିଲେ। ସେ ଖ୍ରୀଷ୍ଟପୂର୍ବ 327ରେ ଭାରତ ଆକ୍ରମଣ କରିଥିଲେ। ଫଳରେ ପ୍ରାଚ୍ୟ ପାଶ୍ଚାତ୍ୟ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ସ୍ଥାପିତ ହୋଇ ଉଭୟ ଦେଶର ସଂସ୍କୃତି ପ୍ରଭାବିତ ହୋଇଥିଲା। 3 ନମ୍ବର ହେଲା, ଭାରତକୁ କାହିଁକି ବହୁ ଧର୍ମର ଦେଶ କୁହାଯାଏ? ଭାରତରେ ହିନ୍ଦୁ, ବୌଦ୍ଧ, ଜୋରାଷ୍ଟର, ଖ୍ରୀଷ୍ଟିଆନ, ମୁସଲମାନ, ଶିଖ, ଇହୁଦୀ ଆଦି ବହୁ ଧର୍ମାବଲମ୍ବୀମାନେ ବସବାସ କରନ୍ତି। ତେଣୁ ଭାରତକୁ ବହୁ ଧର୍ମର ଦେଶ ବୋଲି କୁହାଯାଏ। 4 ହେଲା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ କେତୋଟି ମହାଜନପଦ ବା ରାଜ୍ୟରେ ବିଭକ୍ତ ହୋଇଥିଲା ଓ କ'ଣ କ'ଣ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତର 16ଟି ମହାଜନପଦ ବା ରାଜ୍ୟରେ ବିଭକ୍ତ ହୋଇଥିଲା। ସେଗୁଡ଼ିକ ହେଲା ଅଙ୍ଗ, ମଗଧ, କାଶୀ, କୋଶଳ, ବ୍ରଜ, ମଲ୍ଲ, ଚେଦି, ଭତ୍ସ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅସ୍ମକ, ଅବନ୍ତୀ, ଗାନ୍ଧାର, କାମ୍ବୋଜ। 5ରେ ଦେଲା କେବେ ଏବଂ କେଉଁ ବଡ଼ଲାଟ ଭାରତର ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ କରିଥିଲେ? 1835 ଖ୍ରୀଷ୍ଟାବ୍ଦରେ ଗଭର୍ଣ୍ଣର ଜେନେରାଲ ତଥା ବଡ଼ଲାଟ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ କରିଥିଲେ। 6ରେ ହେଲା, ଭାରତର ମୁଖ୍ୟତଃ କେତୋଟି ଧର୍ମ ସମ୍ପ୍ରଦାୟର ଲୋକ ବାସ କରନ୍ତି, ସେଗୁଡ଼ିକର ନାମ ଲେଖ। ଭାରତରେ ମୁଖ୍ୟତଃ 6ଟି ଧର୍ମ ସମ୍ପ୍ରଦାୟର ଲୋକ ବାସ କରନ୍ତି। ସେଗୁଡ଼ିକ ହେଲେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ଜୈନ। 7 ନମ୍ବର ପ୍ରଶ୍ନ ହେଲା, ବୌଦ୍ଧ ଧର୍ମ ଜୈନ ଧର୍ମର କେତେ ଭାଗରେ ବିଭକ୍ତ, କ'ଣ କ'ଣ? ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ, ଯଥା ମହାଯାନ ଓ ହୀନଯାନ। ଜୈନ ଧର୍ମ ଦୁଇ ଭାଗରେ ବିଭକ୍ତ, ଯଥା ଶ୍ୱେତାମ୍ବର, ଦିଗାମ୍ବର। 8 ନମ୍ବର ପ୍ରଶ୍ନ ହେଲା, ଜୁଦାଇଜମ୍ କେଉଁ ଧର୍ମକୁ କୁହାଯାଏ? ଏହି ଧର୍ମାବଲମ୍ବୀମାନେ କେଉଁ ନାମରେ ପରିଚିତ? ଇହୁଦୀ ଧର୍ମକୁ ଜୁଦାଇଜମ୍ କୁହାଯାଏ। ଏହି ଧର୍ମାବଲମ୍ବୀ ଜିଉ ନାମରେ ପରିଚିତ। 9ରେ ହେଲା, ଖ୍ରୀଷ୍ଟିଆନମାନେ କେତେ ଭାଗରେ ବିଭକ୍ତ, କ'ଣ କ'ଣ? ଖ୍ରୀଷ୍ଟିଆନମାନେ ଦୁଇ ଭାଗରେ ବିଭକ୍ତ, ଯଥା କ୍ୟାଥୋଲିକ, ପ୍ରୋଟେଷ୍ଟାଣ୍ଟ। ଚତୁର୍ଧାମ କ'ଣ? ଭାରତର ଉତ୍ତର ଦିଗରେ ଉତ୍ତରାଖଣ୍ଡରେ ବଦ୍ରିନାଥ, ପୂର୍ବରେ ଓଡ଼ିଶାର ପୁରୀ, ଦକ୍ଷିଣରେ ତାମିଲନାଡ଼ୁର ରାମେଶ୍ୱରମ ଓ ପଶ୍ଚିମରେ ଗୁଜୁରାଟର ଦ୍ୱାରକା ତୀର୍ଥସ୍ଥାନ ହିନ୍ଦୁ ଧର୍ମର ଚତୁର୍ଧାମ ଭାବରେ ବିବେଚିତ। 11 ନମ୍ବର ହେଲା, ଭାରତୀୟମାନଙ୍କ ଦ୍ୱାରା ପାଳନ କରାଯାଇଥିବା କେତେକ ପର୍ବର ନାମ ଲେଖ। ଭାରତୀୟମାନଙ୍କ ଦ୍ୱାରା ପାଳନ କରାଯାଉଥିବା କେତେକ ପର୍ବର ନାମ ହେଲା ହୋଲି, ଦଶହରା, ଦୀପାବଳି, ଇଦ୍, ମହରମ, ଖ୍ରୀଷ୍ଟମାସ, ନୂଆବର୍ଷ, ବୁଦ୍ଧ ଜୟନ୍ତୀ, ମହାବୀର ଜୟନ୍ତୀ, ଗୁରୁ ନାନକ ଜୟନ୍ତୀ ଇତ୍ୟାଦି। 12 ଦେଲା, ବ୍ରିଟିଶ ଶାସନ ସମୟରେ ଭାରତରେ ଶିକ୍ଷାଦାନର ମାଧ୍ୟମ ରୂପେ କେଉଁ ଭାଷାର ପ୍ରଚଳନ ହୋଇଥିଲା? ଏହି ଭାଷାର ବ୍ୟବହାର କେଉଁଠାରେ ହେଉଥିଲା? ବ୍ରିଟିଶ ଶାସନ ସମୟରେ ଭାରତରେ ଶିକ୍ଷାଦାନ ମାଧ୍ୟମ ରୂପରେ ଇଂରେଜୀ ଭାଷାର ପ୍ରଚଳନ ହୋଇଥିଲା। ସରକାରୀ କାର୍ଯ୍ୟରେ, କୋର୍ଟ କଚେରୀରେ ଏହି ଭାଷାର ବ୍ୟବହାର ହୋଇଥିଲା। ତାର ବର୍ତ୍ତମାନ ଦେଖିଥିବା ଅବଜେକ୍ଟିଭ ସେକ୍ସନ୍। ତ ବର୍ତ୍ତମାନ ଆମେ ଏଇ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ଏଠି ଦେଲା, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବ। ଯେପରି ଦେଲା, ପ୍ରଥମ ପ୍ରଶ୍ନରେ କ'ଣ ଦେଲା ଯେ ନୃତତ୍ତ୍ୱବିତ୍ ଡକ୍ଟର ବିରଜା ଶଙ୍କର ଗୁହାଙ୍କ ମତରେ ଭାରତରେ କେତେ ପ୍ରକାର ଜାତିର ଲୋକ ଅଛନ୍ତି? 6 ପ୍ରକାର ଜାତିର ଲୋକ ଅଛନ୍ତି। 2ରେ ଦେଲା, କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ଏକ ସମାନ ଶିକ୍ଷା ପ୍ରଣାଳୀ ଓ ସ୍ଥାନୀୟ ଭାଷାରେ ପ୍ରାଥମିକ ଶିକ୍ଷାଦାନର ପ୍ରବର୍ତ୍ତନ ହୋଇଥିଲା? ତ ଉତ୍ତରରେ କ'ଣ ହେବ? ଲର୍ଡ଼ ଡେଲହାଉସି। କେଉଁ ବଡ଼ଲାଟଙ୍କ ସମୟରେ ନା ଲର୍ଡ଼ ଡେଲହାଉସିଙ୍କ ସମୟରେ ଭାରତରେ ଏକ ସମାନ ଶିକ୍ଷା ପ୍ରଣାଳୀ ଓ ସ୍ଥାନୀୟ ଭାଷାରେ ପ୍ରାଥମିକ ଶିକ୍ଷାଦାନର ପ୍ରବର୍ତ୍ତନ ହୋଇଥିଲା। 3 ହେଲା, କେବେ ବମ୍ବେଠାରୁ ଥାନେ ପର୍ଯ୍ୟନ୍ତ ପ୍ରଥମ ରେଳପଥ ଉନ୍ମୋଚିତ ହୋଇଥିଲା? 1853 ମସିହାରେ। 4 ହେଲା, ମୁସଲମାନମାନେ କେତୋଟି ଗୋଷ୍ଠୀରେ ବିଭକ୍ତ? ଦୁଇଟି ଗୋଷ୍ଠୀରେ। 5 ହେଲା, ନିମ୍ନ ଜାତିର ଶିଖମାନଙ୍କୁ କ'ଣ କୁହାଯାଏ? ମଜହବୀ। 6 ହେଲା, ଭାରତରେ କେତୋଟି କଥିତ ଭାଷା ରହିଛି? 544ଟି। 7 ହେଲା, ଭାରତରେ କେବେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହୋଇଥିଲା? 1835ରେ। 8ରେ ହେଲା, ଆଲିଗଡ଼ ଆନ୍ଦୋଳନ କାହା ନେତୃତ୍ୱରେ ହୋଇଥିଲା? ସୈୟଦ ଅହମ୍ମଦ ଖାନଙ୍କର। 9ରେ ହେଲା, ପ୍ରାର୍ଥନା ସମାଜ କିଏ ଗଢ଼ିଥିଲେ? ଗୋବିନ୍ଦ ରାଣାଡେ। 10 ନମ୍ବର ପ୍ରଶ୍ନ ଦେଲା, ବଦ୍ରିନାଥ ଭାରତର କେଉଁ ଦିଗରେ ଅବସ୍ଥିତ? ଏହାର ଉତ୍ତର କ'ଣ ହେବ? ଉତ୍ତର ଦିଗରେ ଅବସ୍ଥିତ। 11 ଦେଲା, ରାମକୃଷ୍ଣ ମିଶନ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? 1897 ମସିହାରେ। 12 ନମ୍ବର ପ୍ରଶ୍ନ ହେଲା, କଥାକଲି ନୃତ୍ୟଶୈଳୀ କେଉଁ ପ୍ରଦେଶରୁ ଉଦ୍ଭବ ହୋଇଛି? କେରଳରୁ। 13 ହେଲା, କେଉଁ ଧର୍ମ ଭାରତର ସର୍ବପୁରାତନ ଧର୍ମ ଭାବରେ ପରିଚିତ? ହିନ୍ଦୁ ଧର୍ମ। 14 ହେଲା, ବୈଦିକ ଯୁଗରେ କେଉଁ ଧର୍ମର ପ୍ରାଧାନ୍ୟ ରହିଥିଲା? ବ୍ରାହ୍ମଣ ଧର୍ମର। 15 ହେଲା, କିମ୍ବଦନ୍ତୀ ଅନୁଯାୟୀ ସମସ୍ତ ଭାରତୀୟ ନିଜକୁ କାହାର ସନ୍ତତି ରୂପେ ବିବେଚନା କରିଥାନ୍ତି? ଭରତଙ୍କର। 16 ହେଲା, ଦ୍ରାବିଡ଼ ଜାତିର ଲୋକଙ୍କୁ ଅନ୍ୟଥା କ'ଣ କୁହାଯାଏ? ମେଡିଟେରେନିଆନ। 17 ହେଲା, କେଉଁମାନେ ସିନ୍ଧୁ ସଭ୍ୟତାର ସ୍ରଷ୍ଟା ଥିଲେ? ଦ୍ରାବିଡ଼ମାନେ। 18 ହେଲା, କେଉଁମାନେ ବୈଦିକ ଯୁଗର ସ୍ରଷ୍ଟା ଥିଲେ? ଆର୍ଯ୍ୟମାନେ।
19ରେ ହେଲା, ଜୈନ ଧର୍ମ କେଉଁ ଶତାବ୍ଦୀରେ ଆତ୍ମପ୍ରକାଶ କରିଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। 20 ନମ୍ବର ପ୍ରଶ୍ନ ହେଲା, ବୌଦ୍ଧ ଧର୍ମ କେଉଁ ଶତାବ୍ଦୀରେ ଆତ୍ମପ୍ରକାଶ କରିଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। 21ରେ ହେଲା, ଭାରତୀୟ ସଂସ୍କୃତି ପ୍ରାୟ କେତେ ବର୍ଷଠାରୁ ଅଧିକ ପୁରାତନ? 5000 ବର୍ଷଠାରୁ। 22ରେ ହେଲା, ବୌଦ୍ଧ ଧର୍ମର ପ୍ରତିଷ୍ଠା ଭାବରେ କିଏ ପରିଚିତ? ଗୌତମ ବୁଦ୍ଧ। 23ରେ ହେଲା, କିଏ ଜୈନ ଧର୍ମର ଶେଷ ପ୍ରଚାରକ ଥିଲେ? ମହାବୀର ବର୍ଦ୍ଧମାନ। 24ରେ ହେଲା, କେଉଁ ଧର୍ମ ସମ୍ପ୍ରଦାୟର ଲୋକେ ହୀନଯାନ, ମହାଯାନ ନାମରେ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ? ବୌଦ୍ଧ ଧର୍ମର। 25ରେ ହେଲା, କେଉଁ ଧର୍ମ ସମ୍ପ୍ରଦାୟର ଲୋକେ ଶ୍ୱେତାମ୍ବର, ଦିଗମ୍ବର ନାମରେ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ? ଜୈନ ଧର୍ମର। 26 ନମ୍ବର ପ୍ରଶ୍ନ ହେଲା, ଇଣ୍ଡୋ ଆରିଆନ ମାନବ ଗୋଷ୍ଠୀକୁ ଅନ୍ୟଥା କ'ଣ କୁହାଯାଏ? ନର୍ଡିକ୍। 27 ନମ୍ବର ପ୍ରଶ୍ନ ହେଲା, କେଉଁମାନଙ୍କ ମଧ୍ୟରେ ଗୋଷ୍ଠୀଗତ ବିଭାଜନ ଦେଖାଯାଏ ନାହିଁ? ଜୋରାଷ୍ଟ୍ରୀୟ। 28ରେ ହେଲା, କେବେଠାରୁ ଭାରତରେ ବିଧିବଦ୍ଧ ଭାବେ ଇସଲାମ ଧର୍ମର ପ୍ରଚାର ଆରମ୍ଭ ହୋଇଥିଲା? ଏକାଦଶ ଶତାବ୍ଦୀରୁ। 29 ନମ୍ବର ପ୍ରଶ୍ନ ହେଲା, ମଧ୍ୟଯୁଗର ଶେଷ ଭାଗରେ କେଉଁ ଧର୍ମମତ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ଭାବ ଜାଗ୍ରତ କରିଥିଲା? ସତ୍ୟପୀର। 30 ନମ୍ବର ପ୍ରଶ୍ନ ହେଲା, କେଉଁମାନଙ୍କୁ ମଜହବୀ କୁହାଯାଏ? ନିମ୍ନ ଜାତିର ଶିଖମାନଙ୍କୁ। 31 ନମ୍ବର ପ୍ରଶ୍ନ ହେଲା, କେଉଁ ଦେଶରୁ ସମୟକ୍ରମେ ବୌଦ୍ଧ ଧର୍ମ ଦକ୍ଷିଣ ପୂର୍ବ ଏସିଆର ଦେଶମାନଙ୍କରେ ପ୍ରଚାରିତ ହୋଇଥିଲା? ଆଫଗାନିସ୍ତାନ। 32 ନମ୍ବର ପ୍ରଶ୍ନ ହେଲା, କେବେ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିଥିଲେ? ଖ୍ରୀଷ୍ଟପୂର୍ବ 327 ଖ୍ରୀଷ୍ଟାବ୍ଦରେ। 33 ନମ୍ବର ପ୍ରଶ୍ନ ହେଲା, କେଉଁମାନେ ସୁନ୍ନି ଓ ସିଆ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ? ମୁସଲମାନମାନେ। 34 ନମ୍ବର ପ୍ରଶ୍ନ ହେଲା, କେଉଁମାନେ କଥୋଲିକ ଓ ପ୍ରୋଟେଷ୍ଟାଣ୍ଟ ଗୋଷ୍ଠୀର ବିଭକ୍ତ? ଖ୍ରୀଷ୍ଟିଆନମାନେ, କାଥୋଲିକ ଓ ପ୍ରୋଟେଷ୍ଟାଣ୍ଟ। 35 ନମ୍ବର ହେଲା, କେଉଁ ଧର୍ମର ଅନ୍ୟ ନାମ ଜୁଦାଇଜିମ୍? ଇହୁଦୀ। 36 ନମ୍ବର ପ୍ରଶ୍ନ ହେଲା, ବୌଦ୍ଧ ଧର୍ମ ପ୍ରଚାର ପାଇଁ ଅଶୋକଙ୍କ ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରାଙ୍କୁ କେଉଁ ସ୍ଥାନକୁ ପଠାଇଥିଲେ? ସିଂହଳକୁ। 37 ନମ୍ବର ପ୍ରଶ୍ନ ହେଲା, ବୌଦ୍ଧ ଧର୍ମ ପ୍ରଚାର ପାଇଁ ଶୋଣ ଓ ଉତ୍ତରଙ୍କୁ କେଉଁ ସ୍ଥାନକୁ ପଠାଯାଇଥିଲା? ବ୍ରହ୍ମଦେଶକୁ। 38 ନମ୍ବର ପ୍ରଶ୍ନ ହେଲା, କେଉଁମାନେ ଜିଉ ନାମରେ ପରିଚିତ? ଇହୁଦୀ ଧର୍ମାବଲମ୍ବୀ। 39 ନମ୍ବର ପ୍ରଶ୍ନ ହେଲା, କେଉଁ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଉତ୍ପତ୍ତି ହୋଇଛି? ସାମ ବେଦରୁ। 40 ନମ୍ବର ପ୍ରଶ୍ନ ହେଲା, କେଉଁ ବଂଶର ରାଜତ୍ୱ ସମୟରେ ସଂସ୍କୃତ ଭାଷାର ଗୁରୁତ୍ୱ ବୃଦ୍ଧି ପାଇଥିଲା? ଗୁପ୍ତ ବଂଶର ରାଜତ୍ୱ ସମୟରେ। 41 ନମ୍ବର ପ୍ରଶ୍ନ ହେଲା, ପ୍ରାଚୀନ କାଳରେ ମୁନି ଋଷିମାନେ ହିମାଳୟ ପର୍ବତକୁ କ'ଣ ଭାବରେ ବର୍ଣ୍ଣନା କରିଛନ୍ତି? ଦେବସ୍ଥାନ ଭାବରେ। 42 ନମ୍ବର ପ୍ରଶ୍ନ ହେଲା, କେଉଁମାନଙ୍କର ଶାସନ କାଳରେ ସମସ୍ତ ଭାରତୀୟମାନଙ୍କ ପାଇଁ ଏକ ପ୍ରକାର ଆଇନ ଓ ଏକ ପ୍ରକାର ଶିକ୍ଷା ପ୍ରଣାଳୀର ପ୍ରଚଳନ ଘଟିଥିଲା? ଇଂରେଜ ଶାସନ କାଳରେ। 43 ନମ୍ବର ପ୍ରଶ୍ନ ହେଲା, କେଉଁ ଗଭର୍ଣ୍ଣର ଜେନେରାଲ 1835 ମସିହାରେ ଭାରତରେ ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ କରିଥିଲେ? Lord William Bentinck. 44 number ପ୍ରଶ୍ନ ହେଲା, କେବେ ଭାରତରେ ଦୂର ସ୍ଥାନକୁ ବାର୍ତ୍ତା ପ୍ରେରଣ ପାଇଁ ତାର ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? 1852 ମସିହାରେ। 45 ନମ୍ବର ପ୍ରଶ୍ନ ହେଲା, ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ମାନବ ଗୋଷ୍ଠୀର ତୁଳନାତ୍ମକ ଅଧ୍ୟୟନ ପାଇଁ ଭାରତ ଏକ ସଂଗ୍ରହାଳୟ, ଏହା କିଏ କହିଛନ୍ତି? Vincent Smith. 46 number ହେଲା, କେତୋଟି ଧର୍ମ ସମ୍ପ୍ରଦାୟର ଲୋକେ ଭାରତରେ ବାସ କରନ୍ତି? 6ଟି। 47 ନମ୍ବର ପ୍ରଶ୍ନ ହେଲା, କେଉଁମାନେ ଗୋରା ଜିଉ, କଳା ଜିଉ ଭାବରେ ଦୁଇ ଗୋଷ୍ଠୀରେ ବିଭାଜିତ? ଇହୁଦୀମାନେ। 48 ନମ୍ବର ପ୍ରଶ୍ନ ହେଲା, କେଉଁ ଭାଷା ଭାରତର ସର୍ବପୁରାତନ ଭାଷା ଭାବରେ ପରିଗଣିତ ହୁଏ? ପ୍ରାକୃତ ଭାଷା। 49 ନମ୍ବର ପ୍ରଶ୍ନ ହେଲା, କେଉଁ ତିନୋଟି ଭାଷାକୁ ନେଇ ଭାରତରେ ତ୍ରିଭାଷା ନୀତି ପ୍ରଚଳନ କରାଗଲା? ହିନ୍ଦୀ, ଇଂରାଜୀ ଓ ଆଞ୍ଚଳିକ ଭାଷା। 50 ନମ୍ବର ପ୍ରଶ୍ନ ହେଲା, ପୁରୀ ଭାରତର କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗରେ ଅବସ୍ଥିତ। ତାପରେ 51 ନମ୍ବର ପ୍ରଶ୍ନ ହେଲା, ରାମେଶ୍ୱରମ ଭାରତର କେଉଁ ଦିଗରେ ଅବସ୍ଥିତ? ଦକ୍ଷିଣ ଦିଗରେ। 52 ନମ୍ବର ପ୍ରଶ୍ନ ହେଲା, ଦ୍ୱାରକା ଭାରତର କେଉଁ ଦିଗରେ ଅବସ୍ଥିତ? ପଶ୍ଚିମ ଦିଗରେ। 53 ନମ୍ବର ପ୍ରଶ୍ନ ହେଲା, କିଏ ଧର୍ମ ପ୍ରବର୍ତ୍ତନ କରିଥିଲେ?
ଅଶୋକ। 54 ନମ୍ବର ପ୍ରଶ୍ନ ହେଲା, 1581 ମସିହାରେ କିଏ ଦିନ ଇ ଇଲାହି ପ୍ରବର୍ତ୍ତନ କରିଥିଲେ? ଆକବର, 1581 ମସିହାରେ ଦିନ ଇ ଇଲାହି। 55 ନମ୍ବର ପ୍ରଶ୍ନ ହେଲା, 1828 ଖ୍ରୀଷ୍ଟାବ୍ଦରେ କିଏ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ। 56 ନମ୍ବର ପ୍ରଶ୍ନ ହେଲା, 1875 ଖ୍ରୀଷ୍ଟାବ୍ଦରେ କିଏ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। 57 ନମ୍ବର ପ୍ରଶ୍ନ ହେଲା, କିଏ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ବିବେକାନନ୍ଦ। 58 ନମ୍ବର ପ୍ରଶ୍ନ ହେଲା, 1886 ଖ୍ରୀଷ୍ଟାବ୍ଦରେ କିଏ ଥିଓସଫିକାଲ ସୋସାଇଟି ବ୍ରହ୍ମବିଦ୍ୟା ସମିତି ପ୍ରତିଷ୍ଠା କରିଥିଲେ? ଆନି ବେସାନ୍ତ, 1886 ଖ୍ରୀଷ୍ଟାବ୍ଦରେ। 59 ନମ୍ବର ପ୍ରଶ୍ନ ହେଲା, କିଏ 1889 ଖ୍ରୀଷ୍ଟାବ୍ଦରେ ଅହମ୍ମଦିଆ ଆନ୍ଦୋଳନ ଆରମ୍ଭ କରିଥିଲେ? ମିର୍ଜା ଗୁଲାମ ଅହମ୍ମଦ। 60 ନମ୍ବର ପ୍ରଶ୍ନ ହେଲା, ପ୍ରାର୍ଥନା ସମାଜ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? 1867 ମସିହାରେ। 61 ନମ୍ବର ପ୍ରଶ୍ନ ହେଲା, ଆଲିଗଡ଼ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1875 ମସିହାରେ। 62 ନମ୍ବର ପ୍ରଶ୍ନ ହେଲା, ଭାରତ ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? 22ଟି ଭାଷାକୁ। 63 ନମ୍ବର ପ୍ରଶ୍ନ ହେଲା, କେବେ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିଥିଲେ? ଖ୍ରୀଷ୍ଟପୂର୍ବ 326 ଖ୍ରୀଷ୍ଟାବ୍ଦରେ। 64 ନମ୍ବର ପ୍ରଶ୍ନ ହେଲା, ସ୍ୱାଧୀନ ଭାରତରେ କେଉଁ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ମିଳିଥିଲା? ଆଲେକ୍ଜାଣ୍ଡର 327 ଖ୍ରୀଷ୍ଟାବ୍ଦ ଏଠି ଦେଇନି, ଏଠି ଖ୍ରୀଷ୍ଟପୂର୍ବ 326 ଅଛି, ଏଇଟାକୁ 27 କରିନେବ। ତାପରେ ଦେଖ, 64 ନମ୍ବର ପ୍ରଶ୍ନ ହେଲା, ସ୍ୱାଧୀନ ଭାରତରେ କେଉଁ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ମିଳିଥିଲା? ହିନ୍ଦୀ ଭାଷାକୁ। 65 ନମ୍ବର ପ୍ରଶ୍ନ ହେଲା, ବଡ଼ଲାଟ ୱିଲିୟମ ବେଣ୍ଟିଙ୍କ ସମୟରେ ଗଭର୍ଣ୍ଣର ଜେନେରାଲ ପରିଷଦର କେଉଁ ଆଇନ ସଦସ୍ୟଙ୍କ ସୁପାରିଶ ଅନୁସାରେ 1835 ମସିହାରେ ଭାରତରେ ଇଂରେଜ ଭାଷାର ପ୍ରଚଳନ ହୋଇଥିଲା? ଲର୍ଡ଼ ମେକେଲଙ୍କ ସୁପାରିଶ ଅନୁସାରେ। 66 ନମ୍ବର ପ୍ରଶ୍ନ ହେଲା, କେଉଁ ଶୈଳୀର ମିଶ୍ରଣରେ ଇଣ୍ଡୋ ଗ୍ରୀକ୍ କଳାର ଶୈଳୀ ଆତ୍ମପ୍ରକାଶ ହୋଇଥିଲା? ଭାରତ ଓ ଗ୍ରୀକ୍। 67 ନମ୍ବର ପ୍ରଶ୍ନ ହେଲା, କେଉଁ ଶୈଳୀର ମିଶ୍ରଣରେ ଇଣ୍ଡୋ ଇସଲାମିକ କଳା ଶୈଳୀ ଆତ୍ମପ୍ରକାଶ ହୋଇଥିଲା? ହିନ୍ଦୁ ଇସଲାମିକ। 68 ନମ୍ବର ପ୍ରଶ୍ନ ହେଲା, କଥକ ନାଚ କେଉଁ ପ୍ରଦେଶର? କଥକ ନାଚ ଉତ୍ତରପ୍ରଦେଶର। 59 ନମ୍ବର ପ୍ରଶ୍ନ ହେଲା, 69 ନମ୍ବର ପ୍ରଶ୍ନ ହେଲା, କେଉଁ ନୃତ୍ୟଶୈଳୀ ତାମିଲନାଡ଼ୁ ରାଜ୍ୟରେ ଉତ୍ପତ୍ତି ଲାଭ କରିଛି? ଭାରତନାଟ୍ୟମ। 70 ନମ୍ବର ପ୍ରଶ୍ନ ହେଲା, କେଉଁଟି ଆନ୍ଧ୍ରପ୍ରଦେଶର ନୃତ୍ୟ? କୁଚିପୁଡ଼ି। 71 ନମ୍ବର ପ୍ରଶ୍ନ ହେଲା, ମଣିପୁରୀ ନାଚ କେଉଁ ପ୍ରଦେଶର? ମଣିପୁର। 72 ନମ୍ବର ପ୍ରଶ୍ନ ହେଲା, ଶ୍ୟାମ ଦେଶକୁ ଏବେ କ'ଣ କୁହାଯାଏ? କ'ଣ କୁହାଯାଏ? ଥାଇଲାଣ୍ଡ।